ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏ କ୍ଲାସରେ ଓଡ଼ିଶା ଜିକେର top selected most super important MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି କ୍ଲାସରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଡେରି କରିବେନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ କହିଲା, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? How many national park are in Odisha? Option ଅଛି ଏକ ନା ଦୁଇ ନା ତିନି ନା ଚାରି। ତ ମନେ ରଖନ୍ତୁ, ଓଡ଼ିଶାରେ ସମୁଦାୟ କେତୋଟି ନା ଦୁଇଟି ଜାତୀୟ ଉଦ୍ୟାନ ଅଛି। ପ୍ରଥମଟି ହେଲା ଶିମିଳିପାଳ, ଶିମିଳିପାଳ, ଆଉ ଗୋଟେ ହେଲା ଭିତରକନିକା। ବୁଝା ପଡୁଛି? ଶିମିଳିପାଳ ଆଉ ଭିତରକନିକା ଦୁଇଟି ଜାତୀୟ ଉଦ୍ୟାନ ଅଛି। ତ option B will be the correct answer. Next କ୍ୱେଶ୍ଚନକୁ ଯିବା। 2 ନମ୍ବର ପ୍ରଶ୍ନ କହିଲା ନା, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଠି? Which is the highest waterfall in Odisha? Highest waterfall ଓଡ଼ିଶାର କେଉଁଟା? ଅପସନ୍ ଅଛି ଖଣ୍ଡାଧାର ନା ଜୋରନ୍ଦା ନା ବରେହିପାଣି ନା ଅପସନ୍ ଡି ସାନଘାଗରା। ତ ଏହାର କରେକ୍ଟ ଆନ୍ସର ହେଉଛି option C Barehipani. Option C will be the correct answer. Barehipani ହେଉଛି ଓଡ଼ିଶାର ସର୍ବୋଚ୍ଚ ହାଏଷ୍ଟ ୱାଟରଫଲ୍ ହେଉଛି ଓଡ଼ିଶାର ହେଉଛି ବରେହିପାଣି, ଯେଉଁଟା କୋଉଠି ଲୋକେଟେଡ୍ ଅଛି ନା ଶିମିଳିପାଳ ନ୍ୟାସନାଲ ପାର୍କରେ ଅବସ୍ଥିତ ଅଛି, ଯାହାର ମିଟର ଯଦି ଦେଖିବା 399 ମିଟର ଉଚ୍ଚତା। ବୁଝା ପଡୁଛି? ଏଇଟା କ'ଣଟା ନା ହେଉଛି ବରେହିପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର ପ୍ରଶ୍ନ ଆପଣଙ୍କର କହିଲା, ଭିତରକନିକା କେବେ ରାମସାର ସାଇଟ୍ ଭାବେ ଘୋଷିତ କରାଗଲା? ଭିତରକନିକା କେବେ ରାମସାର ସାଇଟ୍ ଭାବେ ଘୋଷିତ କରାଗଲା? ଅପସନ୍ ଅଛି 1988, 1997, 2002 ନା 2006। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଭିତରକନିକା 2002 ମସିହାରେ ରାମସାର ସାଇଟ୍ ଭାବେ ଘୋଷିତ କରାଯାଇଥିଲା। କେବେ ନା 2002। ଯଦି ତାରିଖ କଥା ପଚାରିବ, ମନେ ରଖନ୍ତୁ ଅଗଷ୍ଟ 19 ତାରିଖ, ଅଗଷ୍ଟ 19 ତାରିଖ 2002 ମସିହାରେ ଭିତରକନିକା ରାମସାର ସାଇଟ୍ ଭାବେ ଘୋଷିତ କରାଗଲା। ତ option C 2002 will be the correct answer. Next କ୍ୱେଶ୍ଚନକୁ ଯିବା। 4 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ କୁହାଯାଇଥାଏ? କେଉଁ ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ କୁହାଯାଇଥାଏ? ଅପସନ୍ ଅଛି ବଦରମା, ଅପସନ୍ ବି ଦେବ୍ରିଗଡ଼, ଅପସନ୍ ସି କର୍ଲାପାଟ ନା ଅପସନ୍ ଡି ସୁନାବେଡ଼ା। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, option A Badarama will be the correct answer. କ'ଣ ବଦରମା ହେଉଛି ଉଷାକୋଠି ଅଭୟାରଣ୍ୟ ଭାବେ ଜଣାଶୁଣା, ଯୋଉଟାକି କୋଉଠି ଅଛି? ଲୋକେଟେଡ୍ ଇନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଲା। କେଉଁ ଅଭୟାରଣ୍ୟକୁ ନା ବଦରମା ଅଭୟାରଣ୍ୟକୁ ଉଷାକୋଠି ଅଭୟାରଣ୍ୟ ମଧ୍ୟ କୁହାଯାଇଥାଏ, ଯୋଉଟା ଅଛି କୋଉଠି ନା ଶିମିଳିପାଳରେ ଏଇଟା ଲୋକେଟେଡ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କହିଲା, ନଳବଣ ପକ୍ଷୀ ଅଭୟାରଣ୍ୟ କେଉଁ ହ୍ରଦର ଅଂଶ? ନଳବଣ ପକ୍ଷୀ ଅଭୟାରଣ୍ୟ କେଉଁ ହ୍ରଦର ଅଂଶ? ଅପସନ୍ ଅଛି ଭିତରକନିକା ନା ଚିଲିକା ନା ସାତକୋଶିଆ ନା ଅପସନ୍ ଡି ଅଂଶୁପା। ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଚିଲିକା। Option B will be the correct answer. ଏଇଟା ହେଉଛି ଚିଲିକାର ଭିତରେ ହିଁ କ'ଣ ନଳବଣ ପକ୍ଷୀ ଅଭୟାରଣ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କହିଲା, ଅଲିଭ ରିଡଲେ କଇଁଚଙ୍କ ବିଶ୍ୱର ବୃହତ୍ତମ ଅଣ୍ଡାଦାନ ସ୍ଥଳୀ କେଉଁଠି? ଅପସନ୍ ଅଛି ଗହିରମଥା, ଋଷିକୁଲ୍ୟା, ଅସ୍ତରଙ୍ଗ ନା ବାଲୁଖଣ୍ଡ। ତ ଏହାର କରେକ୍ଟ ଆନ୍ସର ହେଉଛି ଗହିରମଥା। Option A will be the correct answer. ଯଦି ପଚାରିବ ଏଇଟା କୋଉଠି, କୋଉ ସ୍ଥାନରେ ନା ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନକୁ। 7 ନମ୍ବର ପ୍ରଶ୍ନ କଲା, ସାତକୋଶିଆ ଗଣ୍ଡ ଅଭୟାରଣ୍ୟ କେଉଁ ନଦୀ ଉପରେ ଅବସ୍ଥିତ ଅଛି? ସାତକୋଶିଆ ଗଣ୍ଡ ଅଭୟାରଣ୍ୟ କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଅପସନ୍ ଅଛି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ସୁବର୍ଣ୍ଣରେଖା। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ମହାନଦୀ। Option C will be the correct answer. Mahanadi, Satkosia ଗଣ୍ଡ ଅଭୟାରଣ୍ୟଟି ମହାନଦୀ ଉପରେ ଅବସ୍ଥିତ ଅଛି। କୋଉଠି? ମହାନଦୀ ଉପରେ ଅବସ୍ଥିତ ଅଛି। ବୁଝା ପଡୁଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହିଲା, ମୟୂରଭଞ୍ଜ ହାତୀ ପ୍ରକଳ୍ପର ଅଂଶ କେଉଁ ଅଭୟାରଣ୍ୟ ଗୁଡ଼ିକ? କ'ଣ? ମୟୂରଭଞ୍ଜ ହାତୀ ପ୍ରକଳ୍ପର ଅଂଶ କେଉଁ ଅଭୟାରଣ୍ୟ ଗୁଡ଼ିକ? ଅପସନ୍ ଅଛି ହଦଗଡ଼ କୁଲଡିହା ନା ଅପସନ୍ ବି ଦେବ୍ରିଗଡ଼ ବଦରମା ନା ଅପସନ୍ ସି କର୍ଲାପାଟ କୋଟଗଡ଼ ନା ଅପସନ୍ ଡି ବାଇଶିପଲ୍ଲୀ ସାତକୋଶିଆ, ବାଇଶିପଲ୍ଲୀ ସାତକୋଶିଆ। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଅପସନ୍ ଏ ହଦଗଡ଼ କୁଲଡିହା। Option A will be the correct answer. ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କହିଲା, ଶିମିଳିପାଳ କେବେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷିତ କରାଯାଇଥିଲା? In which year Similipal notified as a biosphere reserve? Option ଅଛି 1994, 1998, 2002 ନା 2009। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଅପସନ୍ ଏ 1994। 1994 ମସିହାରେ କ'ଣ କରାଯାଇଥିଲା? ଶିମିଳିପାଳ ହେଉଛି ଜୈବମଣ୍ଡଳ ବା ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷିତ କରାଯାଇଥିଲା। କେବେ ନା 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କହିଲା, ପୁରୀ କୋଣାର୍କ ଉପକୂଳରେ କେଉଁ ଅଭୟାରଣ୍ୟ ଅବସ୍ଥିତ ଅଛି? ପୁରୀ କୋଣାର୍କ ଉପକୂଳରେ କେଉଁ ଅଭୟାରଣ୍ୟ ଅବସ୍ଥିତ ଅଛି? ଚିଲିକା ନା ବାଲୁଖଣ୍ଡ କୋଣାର୍କ ନା ଗହିରମଥା ନା ଅପସନ୍ ଡି ଅସ୍ତରଙ୍ଗ? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ବାଲୁଖଣ୍ଡ କୋଣାର୍କ। Option B will be the correct answer. ବୁଝା ପଡୁଛି? ଅପସନ୍ ବି ଯୋଉଟାକି କରେକ୍ଟ ଆନ୍ସର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ କହିଲା, ଟିକରପଡ଼ା ଅଭୟାରଣ୍ୟ କେଉଁ ଜୀବ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଟିକରପଡ଼ା ଅଭୟାରଣ୍ୟଟି କେଉଁ ଜୀବମାନଙ୍କର ସଂରକ୍ଷଣ ପାଇଁ ସେଇଟା ପ୍ରସିଦ୍ଧ? ଟାଇଗର ନା ହାତୀ ନା କୁମ୍ଭୀର ନା କୃଷ୍ଣସାର ମୃଗ? ତ ଏହାର କରେକ୍ଟ ଆନ୍ସର ହେଉଛି କ୍ରୋକୋଡାଇଲ ବା କୁମ୍ଭୀରମାନଙ୍କ ପାଇଁ ଏଇଟା ପ୍ରସିଦ୍ଧ। Option C will be the correct answer. ବୁଝା ପଡୁଛି? ଏଇଟା କ'ଣ ନା ଟିକରପଡ଼ା ଅଭୟାରଣ୍ୟଟି କୁମ୍ଭୀରମାନଙ୍କ ପାଇଁ ସଂରକ୍ଷଣ ପାଇଁ ଏଇଟା ପ୍ରସିଦ୍ଧ ଅଛି। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ କହିଲା, ଦେବ୍ରିଗଡ଼ ଅଭୟାରଣ୍ୟ କେଉଁ ଜଳଭଣ୍ଡାର ନିକଟରେ ଅବସ୍ଥିତ ଅଛି? ଦେବ୍ରିଗଡ଼ ଅଭୟାରଣ୍ୟଟି କେଉଁ ଜଳଭଣ୍ଡାର ନିକଟରେ ଅବସ୍ଥିତ ଅଛି? ଅପସନ୍ ଅଛି ରେଙ୍ଗାଲି, ଇନ୍ଦ୍ରାବତୀ, ହୀରାକୁଦ ନା ଅପସନ୍ ଡି ମନ୍ଦିରା। ତ ଏହାର କରେକ୍ଟ ଆନ୍ସର ହେଉଛି ହୀରାକୁଦ। Option C will be the correct answer. ବୁଝା ପଡୁଛି? ଅପସନ୍ ସି, ଯୋଉଟାକି ଦେବ୍ରିଗଡ଼ ଅଭୟାରଣ୍ୟ କେଉଁ ଜଳଭଣ୍ଡାର ନା ହୀରାକୁଦ ଉପରେ ଅବସ୍ଥିତ ଅଛି। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କହିଲା, ଓଡ଼ିଶାରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ଅଛି? How many tiger reserve are there in Odisha? ଗୋଟେ ନା ଦିଟା ନା ତିନିଟା ନା ଚାରୋଟି? ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଦୁଇଟି। କେତୋଟି ନା ଦୁଇଟି ଟାଇଗର ରିଜର୍ଭ ଅଛି। କୋଣଟା କୋଣଟା? ଗୋଟେ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି, ସେକେଣ୍ଡଟା ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ବୁଝା ପଡୁଛି? ଗୋଟେ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ଆଉ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର ପ୍ରଶ୍ନ କହିଲା, ଓଡ଼ିଶା ବନ୍ୟପ୍ରାଣୀ ସଂସ୍ଥା କେଉଁ ବର୍ଷ ଗଠିତ ହୋଇଥିଲା? ଓଡ଼ିଶା ବନ୍ୟପ୍ରାଣୀ ସଂସ୍ଥାଟା କେଉଁ ବର୍ଷ ଏଷ୍ଟାବ୍ଲିଶଡ ହେଇଥିଲା ବା ସଂସ୍ଥାଟା କେଉଁ ବର୍ଷ ଗଠିତ ହୋଇଥିଲା? 1972 ନା 1974 ନା 1976 ନା 1980? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, 1974 ମସିହା। Option B will be the correct answer, 1974 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କହିଲା, କର୍ଲାପାଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? କର୍ଲାପାଟ ଅଭୟାରଣ୍ୟଟି କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଅପସନ୍ ଅଛି ରାୟଗଡ଼ା, କଳାହାଣ୍ଡି, କୋରାପୁଟ ନା ଅପସନ୍ ଡି ନୂଆପଡ଼ା। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, କଳାହାଣ୍ଡିରେ ଏଇଟା ଅବସ୍ଥିତ ଅଛି। କେଉଁଠି ନା କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ କର୍ଲାପାଟ ଅଭୟାରଣ୍ୟଟି ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ କହିଲା, ସୁନାବେଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ସୁନାବେଡ଼ା ଅଭୟାରଣ୍ୟଟି କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ନୂଆପଡ଼ା ନା ବଲାଙ୍ଗୀର ନା ନବରଙ୍ଗପୁର ନା ଅପସନ୍ ଡି ମାଲକାନଗିରି? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ସୁନାବେଡ଼ା ଅଭୟାରଣ୍ୟଟି ଆମର ନୂଆପଡ଼ାରେ ଅବସ୍ଥିତ ଅଛି। Option C will be the correct answer. ନୂଆପଡ଼ାରେ ଅବସ୍ଥିତ ଅଛି। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 17 ନମ୍ବର ପ୍ରଶ୍ନ କହିଲା, ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଅପସନ୍ ଅଛି ନୟାଗଡ଼, ଅନୁଗୁଳ, କଟକ ନା ବୌଦ୍ଧ। ତ ଏହାର କରେକ୍ଟ ଆନ୍ସର ହେଉଛି ନୟାଗଡ଼ରେ। ଅପସନ୍ ଏ, ନୟାଗଡ଼ରେ। କ'ଣ ନା ବାଇଶିପଲ୍ଲୀ ଅଭୟାରଣ୍ୟଟି ନୟାଗଡ଼ରେ ଅବସ୍ଥିତ ଅଛି। ଯେବେ ନୟାଗଡ଼ ନୟାପଲ୍ଲୀ ଯିବେ, ଏ ବିଷୟରେ ଶୁଣିଥିବେ କି ବାଇଶିପଲ୍ଲୀ ଅଭୟାରଣ୍ୟ ବିଷୟରେ ଜାଣିଥିବେ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ କହିଲା, ଧଳା ବାଘ ପ୍ରଜନନ ପାଇଁ ଓଡ଼ିଶାର କେଉଁ ଚିଡ଼ିଆଖାନା ପ୍ରସିଦ୍ଧ?